ରସୁଣ ଆଜି ଭେଣ୍ଡି 90, ପୋଟଳ 100, ବାଇଗଣ 100, ସାରୁ 80, ଦେଶୀ କଦଳୀ ଫେଣାଟା ହେଲାଣି 80। ପନିପରିବା, ଡାଲି ବଢ଼ିଗଲା 250, ତେଲ 250, 300। ଆମେ ମରିସାରିଲୁଣି, ଆମେ ମରିସାରିଲୁଣି। ନରେନ୍ଦ୍ର ମୋଦି ନ ଦେଇପାରିଲେ ଆମେ ଚାଷ କରିବା ଦରକାର। ଏ କୋଡ଼ିଆ ଓଡ଼ିଶାବାସୀ, ଭାରତବାସୀ, ଟଙ୍କାଏ ଚାଉଳ ପାଇକି କୋଡ଼ିଆ ହେଇଯାଉଛ ତମେ। ଆମ ଏରିଆରେ ମୁଁ ଯାହା ଦେଖୁଛି ଚାରିଆଡ଼ୁ ଏ ୱେଷ୍ଟବେଙ୍ଗଲରୁ ଆସିବ କଦଳୀ, ଆଳୁ, ଲଜ୍ଜା ଲାଗୁନି? ଏ ଆନ୍ଧ୍ରରେ ଆସିବ କଦଳୀ, ମାଛ, ଫୁଲ, ଲଜ୍ଜା ଲାଗୁନି? ୟୁପି, ହରିୟାଣା, ପଞ୍ଜାବରୁ ଆସିବ ଡାଲି, ଗହମ, ଲଜ୍ଜା ଲାଗୁନି? ଅତି ଦୁଃଖଦାୟକ ଘଟଣା। ଚାଷୀମାନେ ଆମେ କୋଢ଼ିଆ ହେଇଗଲେଣି। ଆମ ଗାଁ ଗହଳିରେ ଯୁବକମାନେ, ଛାତ୍ରମାନେ ଏ ଟଙ୍କିକିଆ ଚାଉଳ ପାଇଁ ଖାଲି ମଦ, ମାଂସ। ଦେଖୁନ, ମଦ କେତେ ମଦ ଟଙ୍କା ବାହାରିଛି, ମଦ ଏତେ ଜୋରରେ ବିକ୍ରି ହେଉଛି। ତେଣୁ ୟାର ଗୋଟେ ପରିବର୍ତ୍ତନ ହେବା ଦରକାର। CBI inquiry କରିକି ବାହାର କରିବା ଦରକାର।